ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆମେ ବନେଇବା ଆଳୁ ଟମାଟୋ ପଥୁରି ବସା ବା ବାଟି ବସା, କେହି କେହି ତାଟିଆ ବସା ବୋଲି ବି କୁହନ୍ତି। ତ ଏଇଟା ବନେଇବା ବହୁତ ଇଜି ଆଉ ଖୁବ୍ କମ୍ ତେଲ ମସଲାରେ ଏଇ ଆଇଟମ୍ଟା ବନିଯିବ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିନେବା ଆଜିର ଏଇ ରେସିପି। ତ ଏଇ ରେସିପି ପାଇଁକା ଚାଲନ୍ତୁ କ'ଣ କ'ଣ ଦରକାର ଆମେ ଦେଖିନେବା। ତ ଏଇଠି ଦେଖନ୍ତୁ, ମୁଁ ଏଠି ଅଳ୍ପ କିଛି ନେଇଛି ଧଳା ସୋରିଷ। ତ ଆପଣମାନେ ଚାହିଁଲେ କଳା ସୋରିଷ ବି ନେଇପାରିବେ। କିଛି ଜିରାକୁ ନେଇଛି ଆଉ 4ରୁ 5 କୋଲା ରସୁଣ ନେଇଛି। ତ ଏବେ ଏସବୁକୁ ଆମେ ବାଟି ନେବା। ତ ମୁଁ ଏଠି ମସଲା ଗ୍ରାଇଣ୍ଡିଙ୍ଗ କରିନି ବା ଶିଳରେ ବାଟିକି ନେଇଛି, ଆପଣମାନେ ଚାହିଁଲେ ଗ୍ରାଇଣ୍ଡିଙ୍ଗ କରିପାରିବେ। ତ ଏଇଠି ଦୁଇଟି ବଡ଼ ସାଇଜ୍ର ପିଆଜକୁ ଏମିତି ପତଳା ପତଳା ଲମ୍ବା ଲମ୍ବା କରି କାଟି ନେଇଛି, ଆଉ ଦୁଇଟି କଞ୍ଚା ଲଙ୍କାକୁ ମଝିରୁ ଫାଳ କରି ନେଇଛି, ଆଉ ଏଠି ଦୁଇଟି ବଡ଼ ଟମାଟୋକୁ ସ୍ଲାଇସ୍ କରିକି କାଟି ନେଇଛି। ଆଉ ଏଠି ଆଳୁକୁ ଦେଖନ୍ତୁ, ପୁରା ପତଳା ପତଳା, ଯେମିତି ଆମେ ଆଳୁ ଭଜା କରନ୍ତି ତ ସେମିତି କାଟି ନେବା। ତ ମୁଁ ଚୋପା ଛଡ଼େଇକି କାଟିକି ଭଲ ଭାବେ ଆକୁ ଧୋଇକି ନେଇଯାଇଛି। ତ ଏଇସବୁ ଜିନିଷ ଦରକାର ଆମର ବାଟି ବସା ପାଇଁକା। ତ ଚାଲନ୍ତୁ ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ଜାଗାରେ ଏଠି ଆଳୁକୁ ପ୍ରଥମେ ଏଠି ଦେଇଦେଇଛି। ତାପରେ ଆମେ ଟମାଟୋକୁ ସବୁ ଏଇଠି ଦେଇଦେବା। ତ ଟମାଟୋ ଟିକେ ଅଧିକ ଦେଲେ ନା ଟିକେ ହାଲକା ଖଟା ଲାଗିଥାଏ, ତ ଟେଷ୍ଟ ଭଲ ଲାଗିଥାଏ। ତ ତାପରେ ଆମେ ଯେଉଁ ପିଆଜକୁ କାଟିକି ରଖିଥିଲେ, ତ ଏଇଠି ପିଆଜକୁ ଦେଇଦେବା। ତ ଆପଣମାନେ ଚାହିଁଲେ ପିଆଜକୁ ଏମିତି ହାତରେ ମାନେ ଗୋଟି ଗୋଟି କରି ନେଇପାରିବେ, ନହେଲେ ଏମିତି ବି ନେଇପାରିବେ। ତ ଏଇଠି ଯେଉଁ କଞ୍ଚା ଲଙ୍କାକୁ କାଟିକି ରଖିଥିଲି, ତ କଞ୍ଚା ଲଙ୍କାକୁ ଦେଇଦେଇଛି। ତ ମସଲାକୁ ଯେଉଁ ବାଟିକି ରଖିଥିଲି, ମୁଁ ଏଠି ମସଲାକୁ ଦେଇଦେଇଛି। ତ ତାପରେ ଏଇଠି ଦେଇଦେବା ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ। ତାପରେ ଆମେ ଦେଇଦେବା ଅଳ୍ପ ଟିକେ ଲଙ୍କାଗୁଣ୍ଡ। ତ ମୁଁ ଏଠି ରାଗ ଲଙ୍କାଗୁଣ୍ଡ ୟୁଜ୍ କରିଛି, ଆପଣମାନେ ଚାହିଁଲେ କଲର୍ ଲଙ୍କାଗୁଣ୍ଡ ୟୁଜ୍ କରିପାରିବେ ଆଉ ରାଗ ଲଙ୍କାଗୁଣ୍ଡ ଦୁଇଟାଙ୍କ ମିଶାଇକି ନେଇପାରିବେ। ମୁଁ ଏଠି କିନ୍ତୁ କେବଳ ରାଗ ଲଙ୍କାଗୁଣ୍ଡ ୟୁଜ୍ କରିଛି। ତାପରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ତ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଭଲସେ ସ୍ପୁନରେ ମୁଁ ଭଲସେ ମିଶାଇ ନେଉଛି। ତ ହାତ ମୋର କଟି ଯାଇଥିଲା, ସେଥିଲାଗି ମୁଁ ହାତରେ ମିଶାଇଲିନି, ପୋଡ଼ିବା ପାଇଁକା ମୁଁ ସ୍ପୁନରେ ଏମିତି ମିଶାଇ ନେଇଛି। ତ ତାପରେ ଏଇଠି ଦେଖନ୍ତୁ, ଏମିତି ସିଲଭରର ଗୋଟେ ଏମିତି ପାତ୍ରଟେ ନେବା, ଚାହିଁଲେ ଆପଣମାନେ ଷ୍ଟିଲ୍ର ଛୋଟ ଡିସ୍ ବି ନେଇପାରିବେ। ତ ଏଇ ସିଲଭରର ଏଇ କଂସାଟା ମୁଁ ନେଇଯାଇଛି, ବା ବେଲା ବି କେହି କେହି କୁହନ୍ତି। ତ ତାପରେ ମୁଁ ଯେଉଁ ଗୋଳେଇକି ସବୁ ରଖିଥିଲି, ମାନେ ମିଶାଇକି ରଖିଥିଲି, ତ ସେସବୁକୁ ମୁଁ ସେଥିରେ ଦେଇଦେଉଛି। ତ ଆପଣମାନେ ଏଇ ଆଇଟମ୍ଟା ଗ୍ୟାସ୍ରେ ବନେଇ ପାରିବେ, ନାହିଁ ତ ଚୁଲିରେ ବି ବନେଇ ପାରିବେ। ମାନେ ଚୁଲିରେ ରୋଷେଇ ସରିଲେ ଆପଣମାନେ ଏମିତି ନିଆଁରେ ଏମିତି ବସେଇ ଦେଇପାରିବେ ଏଇଟାକୁ। ଏଇଟା ନିଆଁରେ ବି ବହୁତ ଭଲ ହୁଏ, ମାନେ ଚୁଲିରେ ବି ବହୁତ ଭଲ ହୁଏ, ନାହିଁ ତ ଆପଣମାନେ ଏହାକୁ ଗ୍ୟାସ୍ରେ ବି ବନେଇ ପାରିବେ। ତ ତାପରେ ସେ ଯେଉଁ ମସଲା ପାଣି ଥିଲା, ମୁଁ ସେସବୁ ଦେଇଦେଇଛି। ତାପରେ ଆଉ ଟିକେ ମୁଁ ପାଣି ଦେଇଦେଇଛି। ତ ଆପଣମାନେ ଦେଖିପାରୁଥିବେ, ଆଳୁ, ଟମାଟୋ, ପିଆଜ ଏତିକି ମାନେ ଟିକେ ହାଲକା ବୁଡ଼ିବା ଦରକାର। ତ ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ହାଇ ଫ୍ଲେମ୍ରେ ଏହାକୁ ବସାଇ ନେଇଛି। ତ ଏଇଟା ଫୁଟି ଆସିଲାଣି। ତ ଏବେ ଆମେ ଅଳ୍ପ କିଛି ଦେଇଦେବା ସୋରିଷ ତେଲ। ତ ମୁଁ ଏଠି 2ରୁ 3 ଚାମଚ ସୋରିଷ ତେଲ ଦେଇଦେଇଛି। ତ ଅନ୍ୟ କୌଣସି କୁକିଂ ଅଏଲ୍ ୟୁଜ୍ କରିବାନି, ସୋରିଷ ତେଲ ୟୁଜ୍ କଲେ ତା ଫ୍ଲେଭରଟା ବହୁତ ହି ଭଲ ଲାଗିଥାଏ। ତ ତାପରେ ପୁରା ଭଲସେ ଫୁଟିବା ପରେ ହାଇ ଫ୍ଲେମ୍ରେ, ତାପରେ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ପୁରା ସିମ୍ କରିଦେବା। ତ ସିମ୍ କରିକି ତାକୁ ଏମିତି ଛାଡ଼ିଦେବା। ତ ଅଟୋମେଟିକ୍ ସେ ସିଝି ସିଝିକା ଫୁଟି ଫୁଟିକା ଏଇଟା ହେଇଯିବ। ତ ଆଉ କିଛି କରିବା ଦରକାର ନାହିଁ। ତ ଏଇଠି ଦେଖନ୍ତୁ, ପୁରା ଭଲସେ ଏଇଟା ସିଝିଗଲାଣି, ପୁରା ତା ଝୋଳ ବି ମରିଗଲାଣି। ତ ମୁଁ ଆପଣମାନଙ୍କୁ ଚେକ୍ କରିକି ଦେଖାଉଛି। ଏଇଠି ଦେଖିପାରୁଥିବେ, ଆଳୁ ଗୁଡ଼ା ପୁରା ଭଲସେ ମାନେ ସିଝିଗଲାଣି। ମୁଁ ଏଇଠି ଦେଖନ୍ତୁ ଆପଣମାନଙ୍କୁ ଦେଖାଉଛି। ତ ଆଳୁ ଗୁଡ଼ା ପରଫେକ୍ଟ ସିଝି ଯାଇଛି। ତ ଏଇଟା ଆମର ବନିଗଲାଣି। ତ ଏମିତି ଦେଖାଉଛନ୍ତି, ଟିକେ ହାଲକା ଝୋଳ ଅଛି ଏଇଟା, କିନ୍ତୁ ଟିକେ ରହିଗଲା ପରେ ତା ଝୋଳଟା ଟାଣି ନିଏ, ଟିକେ ଶୁଖା ଶୁଖା ହେଇଯିବ। ତ ଏଇଠି ଦେଖନ୍ତୁ, ଆମର ରେଡ଼ି ହେଇଗଲା ଆଳୁ ଟମାଟୋ ତାଟିଆ ବସା ବା ପଥୁରି ବସା ବା ବାଟି ବସା। ତ ଦେଖନ୍ତୁ, ବହୁତ ହି ସୁନ୍ଦର ଦେଖାଯାଉଛି। ତ ତା ଲୁକ୍ରୁ ଆପଣମାନେ ଦେଖିପାରୁଥିବେ ଏଇଟା କେତେ ସୁନ୍ଦର ଦେଖାଯାଉଛି। ତ ଖାଇବା ପାଇଁ ବି ବହୁତ ହି ଟେଷ୍ଟି ଲାଗିବ। ଆପଣମାନେ ଥରେ ନିହାତି ବନାନ୍ତୁ। ପଖାଳ ସହିତ ଏଇ ଆଳୁ ପଥୁରି ବସାଟା ବହୁତ ହି ଟେଷ୍ଟି ଲାଗିଥାଏ। ଆପଣମାନେ ରୁଟି ପରଟା ସହିତ ବି ଖାଇପାରିବେ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି ନକରି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ, ସେଥି ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।